ଟିକେ ବାପାଙ୍କୁ ବୁଝେଇ ଦେ। ଦେଖ, ଆମ ଭଲ ପାଇବାରୁ ମୁଁ ତତେ ଟିକେ ବି ଉଣା କରିନି। ତୁ ଟିକେ ଏଇ କଥା ବାପାଙ୍କୁ ବୁଝେଇ ଦେ।
ସତରେ ଏ ପୁରୁଷ ଜାତିଟା ଏତେ ସ୍ୱାର୍ଥପର।
ନାଇଁ ନାଇଁ କୃଷ୍ଣା, ମୁଁ ସ୍ୱାର୍ଥପର ନୁହେଁ। ଆରେ ବେଇମାନ ନୁହଁ ତୁ ସିଦ୍ଧି ଭାଇ, ତୁ ଟିକେ ମତେ ବିଶ୍ୱାସ କର।
ବିଶ୍ୱାସ? ଗପ ବହିରେ ପଢିଥିଲି, ବଉଳା ଗାଈ ବାଘକୁ ବିଶ୍ୱାସ ଦେଇଥିଲା, ବାଘ ବି ବିଶ୍ୱାସ ରଖିଥିଲା ବଉଳା ଗାଈ ଉପରେ। ସେଇ ବିଶ୍ୱାସକୁ ସେ ବାଘକୁ ଫେରେଇ ଦେଇଥିଲା। ହେଲେ ଆଜି ଯେତେବେଳେ ତୋ କଥା ପାଣିର ଗାର ହେଇଯାଇଛି।
କୃଷ୍ଣା, ତୁ ବୁଝୁନୁ କାହିଁକି? ଦେଖ, ତତେ ପିଲାଦିନେ ମୁଁ ଯେମିତି ଭଲ ପାଉଥିଲି, ଆଜି ବି ଠିକ ସେମିତି ଭଲ ପାଉଛି। ତତେ ବ୍ୟସ୍ତ ନା କୃଷ୍ଣା। ଆରେ ମାର୍ଗଶିର 5ରେ ଆମ ଦୁହିଁଙ୍କ ବାହାଘର ନହେଲେ ବି ଆମ ଦୁହିଁଙ୍କ ବାହାଘର ଆଉ କେବେ ନିଶ୍ଚୟ ହବ। ତୁ ଟିକେ ଏ କଥା ବାପାଙ୍କୁ ବୁଝେଇ ଦେ।
କୃଷ୍ଣାର ବାହାଘର ହବ ତା ସିଦ୍ଧି ଭାଇ ସହିତ?
ହଁ କୃଷ୍ଣା।
ମୁଁ ବଡ଼ ନିଶ୍ୱାସୀ ହେଇଯାଉଛି। ଭଲ ପାଇ ପ୍ରତାରଣା କଲା ପରେ ପୁଣି ଭଲ ପାଇବାର ଛଳନା ଆଶ୍ୱାସନା ଦଉଛ।
ନାହିଁ ନାଇଁ କୃଷ୍ଣା, ଆରେ ମୁଁ ତୋ ସହିତ ଛଳନା କରୁନି, ଛଳନା କରୁନି ମୁଁ ତୋ ସହିତ।
ବାସ୍ ବାସ୍ ସିଦ୍ଧି ଭାଇ।
କୃଷ୍ଣା,
ତମେ କୃଷ୍ଣାକୁ ଏତେ ବେଶୀ ଭଲ ପାଇବାଟା ମୁଁ ଆଗରୁ କେବେ ଦେଖିନଥିଲି। ଆଉ କୃଷ୍ଣା କାହିଁକି ତୋ ପାଇଁ ସବୁ ନିନ୍ଦା ଅପବାଦକୁ ପଛରେ ପକେଇ ସିଏ ତୋ ପାଇଁ ତା ବିଶ୍ୱାସକୁ ବାଣ୍ଟି ଚାଲିଥିଲା ବେଳେ ତୁ ଯେତେବେଳେ ତା ଭଲ ପାଇବା ପାଖରେ ଆଉ କାହାକୁ ଆଣି ଠିଆ କରେଇ ଦେଇ ତା ମଥାର ସିନ୍ଦୁର କରିଦେବା ପାଇଁ ପ୍ରସ୍ତାବ ଦେଇଦେଲୁ, ସେଇ ବେଳଠାରୁ ଏ କୃଷ୍ଣା ଆଉ କାହାର ହେଇଯାଏ।
ନାଇଁ ନାଇଁ କୃଷ୍ଣା, ନାଇଁ, ତୁ ସେମିତି କର କୃଷ୍ଣା, ତୁ ସେମିତି କହନା। ଆରେ ତୁ ଯଦି କହିବୁ ତାହେଲେ ମୋ ଦେହଟାକୁ ମୁଁ ଟିକ ଟିକ କରି କାଟି ମୋ ପ୍ରତ୍ୟେକ ରକ୍ତ ବିନ୍ଦୁରେ ମୁଁ ଲେଖି ଦେଇଯିବି, ଏ କୃଷ୍ଣ, ତତେ ମୁଁ ଭଲ ପାଏ, ତତେ ଭଲ ପାଏ ମୁଁ, I love you.
ଚାଲୁ ଚାଲୁ ଆଜି ତୋରି ପାଖରେ ପାଦ ମଟକି ଗଲା।
ଏମିତି ବାଟ ପଛକୁ ଆଉ ତ ଫେରିବାକୁ ମନ କଲା। ତୁ ଜାଣି ନଥିଲୁ କି ମୁଁ ଜାଣି ନଥିଲି, ତୁ ଶୁଣି ନଥିଲୁ କି ମୁଁ ଶୁଣି ନଥିଲି।
ସେଇ କଥା ଶୁଣିଦେଲା ପରେ ତୁ କେମିତି ଯେ ଫେରିଯିବୁ?
Eastern Opera, Eastern Opera, Eastern Opera.